ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 14 ତାରିଖ ଜୁଲାଇ ମାସ 2022 ମସିହା, ଗୁରୁବାର ଅଛି। ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ପ୍ରତିପଦା। ଏଇ ଯେଉଁ ପ୍ରତିପଦା ଆରମ୍ଭ ହେଲା ଆଜିଠାରୁ, ଶ୍ରାବଣ ମାସର ଯେଉଁ କୃଷ୍ଣପକ୍ଷ ହେଲା, ଯେଉଁ ବୋଲବମ୍ ଯାତ୍ରା ଏବେଠାରୁ ଆରମ୍ଭ। ଆମେ ଏ ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ବହୁତ ଆରାଧନା କରାଯାଇଥାଏ। ଆଜିଠାରୁ ପ୍ରତିପଦ ଠାରୁ ଆପଣ ଯେଉଁ ଏଇ ଯେଉଁ ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ଆରାଧନା କରିବା, ଶିବଙ୍କର ଶରଣରେ ଯିବା, ବହୁତ କିଛି ଶୁଭଫଳ ମିଳିଥାଏ। ବିଶେଷ ଭାବରେ ଶିବ ତ ଯେମିତି କୋପେ ବର ନହେଲେ ତପେ ବର। ଯଦି ଆମର ଶ୍ରଦ୍ଧା ଆଉ ସେଇ ଭଲ ପାଇବା, ସେଇ ବିଶ୍ୱାସ ଆସିଲା, ତପେ ବର। ନିହାତି ଭାବରେ ଆପଣଙ୍କର ବିଶ୍ୱାସ ହିଁ କେମିତି ରହିଛି ସେ ଅନୁସାରେ ଭଗବାନ ବି ସେହି ଅନୁସାରେ ମନ ଜାଣିକି ତ ଫଳ ଦେଇଥାନ୍ତି। ଆମର ବିଶ୍ୱାସ ରହିବା ନିହାତି ଜରୁରୀ ଏବଂ ସେଇଥିରୁ ହିଁ ଆମକୁ ଆନନ୍ଦ ଖୁସି ମଧ୍ୟ ମିଳିବ। କିନ୍ତୁ ବୋଲବମର ଯେଉଁ ଯାତ୍ରା, ବୋଲବମ୍ ଆଜିଠାରୁ ହିଁ ପ୍ରତିପଦ ଆରମ୍ଭ ହେଉଛି। ତେଣୁ ଏହା ବହୁତ ଶୁଭ। ଯେଉଁମାନେ ବୋଲବମ୍ ବି ଯିବେ, ଏ ତ ସୋମବାରରେ ହିଁ ଶିବଙ୍କ ଉପରେ ଢଳାଯାଇଥାଏ, କିନ୍ତୁ ଆଜି ପ୍ରତିପଦା, ଶ୍ରାବଣ ମାସ ଆରମ୍ଭ। ତେଣୁ ଭଗବାନ ଶିବଙ୍କୁ ଆଜିଠାରୁ ଏଇ ଯେଉଁ ପ୍ରତିପଦ ଠାରୁ ଗୋଟିଏ ମାସ ପର୍ଯ୍ୟନ୍ତ ଆପଣ ଦୁଇ ପକ୍ଷ ଆସିଯିବା ଭିତରେ, ଯେହେତୁ ଏ ମାସଟି ଆରମ୍ଭ ହେଉଛି ଏ ପ୍ରତିପଦରୁ, ଆପଣ କିଛି ବି ମାନସିକ କରି ଏ ସାରା ମାସ ଆପଣ ଆଜିଠାରୁ ଆରମ୍ଭ କରିବେ ଏ ପ୍ରତିପଦ ଠାରୁ, ଏବଂ ପୁଣି ଆଉ ଏକ ଯେଉଁ ଅମାବାସ୍ୟା ଯିବ, ତାପରେ ପୂର୍ଣ୍ଣିମା ହେବ, ସେଇ ପର୍ଯ୍ୟନ୍ତ ଏଇ ଶ୍ରାବଣ ମାସରେ ଆପଣ ଜଳାଭିଷେକ କରନ୍ତୁ। ଯଦି ନିଜ ଘରେ ବି ଆପଣ ଶିବଲିଙ୍ଗ ରଖିଛନ୍ତି, କୌଣସି ପ୍ରକାର ଜଳ, ପଇଡ଼ ଜଳ, ଗଙ୍ଗା ଜଳ, ପଞ୍ଚାମୃତ, ମହୁ, କିଛି ବି ଗୋଲାପ ଜଳ, ଏସବୁ ଜଳର ଜଳାଭିଷେକ କରନ୍ତୁ। ଏ ମାସ ବହୁତ ଶୁଭ ଭଗବାନ ଶିବଙ୍କର। ତେଣୁ ଆପଣ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ, ଏ ବହୁତ ଶୁଭଫଳ ପ୍ରାପ୍ତି ହେବ। ଉତ୍ତରାଷାଢ଼ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଆଜିର ରାହୁକାଳର ସମୟ ହେଉଛି 1:30ରୁ 3:08 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଆଜିର ଶୁଭ ସମୟ ହେଉଛି ସକାଳ 5:19ରୁ 6:11 ପର୍ଯ୍ୟନ୍ତ ଅଛି ଏବଂ ତା ସହିତ 9:41ରୁ 11:26 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ସିଂହ ରାଶିର ଆଜି ଘାତଚନ୍ଦ୍ର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ପାଣି କଖାରୁ ଆଜି ଦିନରେ ଯଦି ନ ଖାଉଛନ୍ତି, ଏ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶିର ଚନ୍ଦ୍ର ଶୁଦ୍ଧି ଅଛି। କିନ୍ତୁ ଆଉ ଥରେ ବି କହି ରଖୁଛି, ଆଜିଠାରୁ କୌଣସି ଏକ ଯେଉଁମାନେ ବିବାହ କରିପାରୁନାହାନ୍ତି ବା ଯଦି କିଛି ବାଧା ବିଘ୍ନ ଯାହା ରହୁଛି, ଆପଣ ଯଦି ଏଇ ଦୁଇ ପକ୍ଷ, ଏ ମାସର ଦୁଇ ପକ୍ଷକୁ ଭଗବାନ ଶିବଙ୍କୁ ଆରାଧନା କରୁଛନ୍ତି, ଜଳାଭିଷେକ କରୁଛନ୍ତି, ଏ ଶ୍ରାବଣ ମାସକୁ ସମ୍ପୂର୍ଣ୍ଣ ଭାବରେ ମାନୁଛନ୍ତି, ଆମିଷ ଆଦୌ ଖାଇବେ ନାହିଁ, ତାଙ୍କ ଶରଣରେ ରହିବେ, ଶିବ ପଞ୍ଚାକ୍ଷରୀ ପାଠ କରିବେ, ପ୍ରତ୍ୟେକ ଦିନ ତ୍ରିଶାଖା ବେଲପତ୍ର ଅର୍ପଣ କରିବେ, ଚନ୍ଦନ ଅଭିଷେକ କରିବେ, ଦେଖିବେ ଆପଣଙ୍କର ଯେଉଁ ମନସ୍କାମନା ଯାହା ଅଛି, ଯଦି ଆପଣଙ୍କର ସେଇ ଶ୍ରଦ୍ଧା ବିଶ୍ୱାସ ଅଛି, ତେବେ ଏ ମନସ୍କାମନା ନିହାତି ଭାବରେ ପୂରଣ ହେବ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା କ'ଣ ରହିଛି ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କାର୍ଯ୍ୟରେ ଉନ୍ନତି, ଅନେକ ବାଧା ଦୂର ହେବ, ବିଘ୍ନ ଦୂର ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। କିନ୍ତୁ ଆପଣଙ୍କର ବସ୍ ଆପଣ ଆଜି ଡରିକି ରହିବେ। ଆପଣଙ୍କର ବସ୍ ଇଚ୍ଛା ହେବନି, ଯାହା ସହିତ କାର୍ଯ୍ୟ କରିବା ପାଇଁ ଆପଣଙ୍କର ଇଚ୍ଛା ନଥିବ, ଆପଣ ଫ୍ରି ହେଇପାରିବେନି ଆଜି। ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ କାଳେ କିଏ ଧରି ନେବେ ବା ସେମିତି ସିଚୁଏସନ୍ ଆଜି ଦେଖାଦେଇପାରେ। ଖର୍ଚ୍ଚ କିଛି ରହିଛି, ଉଦ୍ଦେଶ୍ୟମୂଳକ କାର୍ଯ୍ୟ ତ ହେବ ନିହାତି ଭାବରେ, କିନ୍ତୁ ପ୍ରତ୍ୟେକଟି କାର୍ଯ୍ୟକୁ ଆଜି ଭୟ ଭୟ ଭିତରେ କରିବେ। ପ୍ରତ୍ୟେକଟି କ୍ଷେତ୍ରରେ ଯଦି କିଛି ଗୋଟେ ଭୁଲ ପୂର୍ବରୁ ହେଇଥିଲା, ସେଇ ଜିନିଷ ହୁଏତ ସାମ୍ନାକୁ ଆସିପାରେ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ଆଜି ଦେଖିବେ କି ଏଇଠି ଭୁଲ ରହିଗଲା କି, ଏଇ ଭୟ, କ୍ଷତି ସେମିତି କିଛି ହେବନି, କିନ୍ତୁ ମନ ଭିତରର ଭୟ ହିଁ ସେଇଟା ହିଁ କଷ୍ଟ। ଆଜି ସେଇ ସିଚୁଏସନ୍କୁ ଆଜି ଭାବିବେ, ସେଇ ସିଚୁଏସନ୍କୁ ଫେସ୍ କରିବେ। ଆଉ କାର୍ଯ୍ୟ ଯଦି ଆପଣଙ୍କର ବସ୍ ଆପଣଙ୍କ ସହିତ ଅଛନ୍ତି, ଆପଣ କୌଣସି କାର୍ଯ୍ୟ କରୁଛନ୍ତି, କଥା କହିବା ସମୟରେ, କାର୍ଯ୍ୟ କରିବା ସମୟରେ ପ୍ରତ୍ୟେକଟି କାର୍ଯ୍ୟକୁ ଠିକ୍ ଭାବରେ କରନ୍ତୁ। ନହେଲେ ଆଜି କେହି ଆପଣଙ୍କର ଦୋଷ ଦୁର୍ବଳତାକୁ ଆପଣଙ୍କର ସିନିୟରଙ୍କ ପାଖରେ ପହଞ୍ଚାଇ ଦେଇପାରେ, ଆପଣଙ୍କ ନାଁରେ କେହି କମ୍ପ୍ଲେନ୍ କରିପାରେ।
କାର୍ଯ୍ୟକ୍ଷେତ୍ରରେ ବିଶେଷ ଭାବରେ ଯେମିତି କିଛି ବାଧା ସୃଷ୍ଟି ନ ହେବ ତାହା ପ୍ରତି ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ରଖିବା ଉଚିତ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ଅଛି ଆଜି। ଓମ୍ ନମଃ ଶିବାୟ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ବହୁତ ଖୁସି ରହିବ। ନୂତନ କାର୍ଯ୍ୟ ଆରମ୍ଭ କରିବେ, ବିଦେଶ ଯିବେ, ଟ୍ୟାକ୍ସ ସମସ୍ୟା ଦୂର ହେଇଯିବ। ଡେବିଟ୍ କ୍ରେଡ଼ିଟ୍ କାର୍ଡ଼କୁ ନେଇ କିଛି ଇସ୍ୟୁ ଥିଲା ତାହା କ୍ଲିଅର ହେଇଯିବ। କୌଣସି ଭିସା ପାସପୋର୍ଟର ସମସ୍ୟା ଥିଲା ତାହା ମଧ୍ୟ ଠିକ୍ ହେଇଯିବ। ଅନେକ ଗୁଡ଼ିଏ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଆପଣ ତା ଭିତରୁ ଚଏସ୍ ନେବେ, ଆପଣ କେଉଁଟା କରିବେ କେଉଁଟା କରିବେ ନାହିଁ। ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ଘଟିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନୋବଳ ଦୃଢ଼ ହେବ, କାର୍ଯ୍ୟ କ୍ଷେତ୍ରରେ ପ୍ରଶଂସା ମିଳିବ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି, ନାତି ନାତୁଣୀଙ୍କ ଠାରୁ ଖୁସି ସହିତ ସନ୍ତାନମାନଙ୍କର କାର୍ଯ୍ୟ ଆପଣଙ୍କୁ ଖୁସିକୁ ଆହୁରି ଦୁଇଗୁଣ କରିନେବ। ଉପହାର ମିଳିବ, ଲଭ୍ ଲାଇଫ୍ ବହୁତ ଭଲ ଅଛି, ଭଲ ଜାଗାରେ ଖାଦ୍ୟ ମିଳିବ, ବାହାରକୁ ବୁଲିଯିବାର ସୁଯୋଗ ଆସିବ। ଉପଯୁକ୍ତ ଯେଉଁଠି ଆପଣଙ୍କର କୌଣସି ଭୁଲ ନଥିଲା, ଆପଣ ସେ ଜାଗାରେ କୌଣସି ଜାଗାରେ ହଇରାଣ ହେଇଯାଇଥିଲେ, ଆପଣଙ୍କୁ ସେହି କ୍ଷେତ୍ରରେ ଆଉ ହଇରାଣ ହେବାକୁ ପଡ଼ିବ ନାହିଁ। ସେଇ ଜିନିଷର କିଛି ଗୋଟେ ସର୍ଟ ଆଉଟ୍ ହେଇଯିବ, ନିର୍ଦ୍ଦୋଷ ହେଇଯିବେ ଆପଣ। ଯଦି ବିନା ଦୋଷରେ ଆପଣ ଦଣ୍ଡ ପାଉଥିଲେ ସେଇ ଦଣ୍ଡରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ଅଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ବେଶ ଶୁଭ ରହିବ। ମିଥୁନ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, କିଛି ପୀଡ଼ା ଆସିବ, ଶାରୀରିକ ପୀଡ଼ା, ମାନସିକ ପୀଡ଼ା, ଭୟ ମନ ଭିତରେ ଆସିବ। ଯେତେ ଆଗକୁ ବଢ଼ିଥିଲେ ମଧ୍ୟ, ଯେତେ କାର୍ଯ୍ୟ କରିଥିଲେ ମଧ୍ୟ, କୌଣସି ପଦପଦବୀରେ ଥିବେ, ସରକାରୀ ସ୍ତରରେ ବହୁତ ଉଚ୍ଚ ପଦପଦବୀରେ ଥିଲେ ମଧ୍ୟ ଆଜି ଆପଣଙ୍କ ଭିତରେ ଭୟ ଆସିବ। କୌଣସି ଜିନିଷ ଖବର ମିଳିବ ନାହିଁ କ୍ଷତିର, କିନ୍ତୁ ମନ ଭିତରର ଚିନ୍ତା ଆଜି ପରିବର୍ତ୍ତନ ହେବ। ସାମ୍ନାରେ ସବୁ କିଛି ଠିକ୍ ଥିବ, କିନ୍ତୁ ତା ଭିତରେ ଆପଣଙ୍କ ଭିତରର ଡାଉଟ୍, ଏଇଟା କାଳେ ଭୁଲ ହେଇଯିବ କି, ଏଇଟା କିଛି ଅସୁବିଧା ହେଇଯିବ କି, ଏଇଭଳି ମନୋଭାବ ଆଜି ମନ ଭିତରେ ରହିବ। ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ରହିବ, ଖୁସି ଆଦୌ ରହିପାରିବେ ନାହିଁ। କିଛି ସିଚୁଏସନ୍ ଆପଣଙ୍କର କିଛି ଓଲଟ ପାଲଟ ହେଇଯାଇପାରେ। ଡିସିସନକୁ ଠିକ୍ ଭାବରେ ନେବା ନିହାତି ଜରୁରୀ। ପରିବାରର କେହି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। କିଛି ଲିକ୍ୱିଡ଼ କ୍ୟାସ୍ର କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 7, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ସୁଖ ଭାବିଥିବେ ଯାହା ତାର ଓଲଟା ହେବ ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇ। ଗୋଟିଏ କଥା କହିବା ପୂର୍ବରୁ ଆଜି ଆପଣଙ୍କ କଥାର କିଛି ଅଲଗା ଅର୍ଥ ବାହାର କରିପାରନ୍ତି ଆପଣଙ୍କର ପାର୍ଟନର। କେମିତି ପ୍ରକାର କଥା କହିଲେ ଘଟଣାଟି ଠିକ୍ ରହିବ, ସିଚୁଏସନ୍ ଠିକ୍ ରହିବ, ସେମିତି ସ୍ଥାନ କାଳ ପାତ୍ର ଦେଖି କଥା ହେବେ। ବେଳେବେଳେ ଠିକ୍ ସତ କଥାକୁ କହିଦେବା ତାର କିନ୍ତୁ ଗୋଟେ ଅର୍ଥ ଓଲଟା ବାହାରିବ। ସତ୍ୟ ସବୁବେଳେ ପୀଡ଼ାଦାୟକ, କଷ୍ଟ। ତେଣୁ ସିଚୁଏସନ୍କୁ ଦେଖି କଥା କୁହନ୍ତୁ। ଯଦି ବହୁତ ଜରୁରୀ କଥା ଅଛି, ଭାବିଚିନ୍ତି ସ୍ଥାନ କାଳ ପାତ୍ରକୁ ନଜରରେ ରଖି କହିବେ। ବ୍ୟବସାୟ ବାଣିଜ୍ୟରେ ଆଶାଠାରୁ କମ୍ ଲାଭବାନ ରହିବେ। କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କର ଭାଗ୍ୟ ସାଥ ଦେବା, ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆଣିବା, କିଛି ଖୁସି ଆଣିବାରେ ଆପଣଙ୍କର କେହି ଗୁରୁଜନ ଆପଣଙ୍କୁ ସପୋର୍ଟ କରିବେ। କୌଣସି ଗୁରୁ ମଧ୍ୟ ଆପଣଙ୍କୁ ବହୁତ ହେଲ୍ପ କରିପାରନ୍ତି। ଖର୍ଚ୍ଚ ଆଜି ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ ଖର୍ଚ୍ଚ ଆସିବ। ଗୋଟିଏ ଖର୍ଚ୍ଚ ସରିନଥିବ, ଆଉ ଗୋଟେ ଖର୍ଚ୍ଚ ଆସିକି ସାମ୍ନାରେ ରହିଯିବ। ଖର୍ଚ୍ଚ ଆଜି ବହୁତ ଅଛି। ଇମୋସନ୍ ମନ ଭିତରେ ବହୁତ ରହିବ। ମନ ଭିତରେ କୌଣସି ଅଜଣା ଭୟ ମନ ଭିତରେ ଚିନ୍ତା ଗ୍ରାସ କରିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଗୁରୁଜନଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଶତ୍ରୁ ଆଜି ଆପଣଙ୍କୁ ପୀଡ଼ା ଦେଇପାରନ୍ତି। ମାନସିକ କଷ୍ଟ, ଟେନସନ୍, ବିବ୍ରତ ହଇରାଣ କରିପାରନ୍ତି। ଭାତୃ ବିବାଦ ଦେଖା ଦେଇପାରେ। ବିଶେଷ ଭାବରେ ଗୃହ ଶତ୍ରୁ ଆଜି ଆପଣଙ୍କୁ ବହୁତ ହଇରାଣ କରିବେ। ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେଇପାରେ। କୌଣସି ଗୁରୁଜନଙ୍କ ସହିତ କୌଣସି ପ୍ରକାରର ବାଧ୍ୟ ବାଧକତାରେ କିଛି କାର୍ଯ୍ୟ ହାସଲ କରନ୍ତୁ ନାହିଁ। ଟେନସନ୍ କିଛି ହେଇପାରେ। ସଭା ସମିତିରେ କୌଣସି ଗୁରୁଙ୍କ ସହିତ ଆର୍ଗ୍ୟୁମେଣ୍ଟ କରନ୍ତୁ ନାହିଁ। ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିଛି। ସରକାରୀ କ୍ଷେତ୍ରରେ କିଛି ପ୍ରମୋସନ୍ ଦେଖାଦେଇପାରେ। ଲାଭବାନ ବହୁତ ରହିବେ। ବ୍ୟୟଠାରୁ ଆୟ ଅଧିକ ରହିବ। ନିଜର ସ୍ୱାସ୍ଥ୍ୟ ଏବଂ ନିଜର ଶତ୍ରୁ, ଏଇ ଦୁଇ ଜିନିଷଠାରୁ ଆଜି ଆପଣ ବଞ୍ଚିକି ରହିଲେ ହିଁ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଶେଷ ଭାବରେ ଯେଉଁମାନେ ଆପଣଙ୍କର କୌଣସି ଲୋନ୍ କାରବାର ସହିତ ଯଦି କିଛି ଲୋନ୍ର ଥିଲା କାରବାର ଥିଲା ଯାହା ସହିତ, ସେଇମାନଙ୍କ ସହିତ କିଛି ଶତ୍ରୁତା ଦେଖାଦେଇପାରେ। ଯଦି ଆପଣ ବିଦେଶରେ ଅଛନ୍ତି, କିଛି ଚୋରି ହେବାର ସମ୍ଭାବନା। ନିଜ ଘରଠାରୁ ବାହାରେ ଅଛନ୍ତି, ବିଦେଶରେ ଅଛନ୍ତି, ବହୁତ ଦୂରରେ ଅଛନ୍ତି, ପ୍ରତ୍ୟେକଟି ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖିବା ନିହାତି ଜରୁରୀ। ଆଜି ଆପଣଙ୍କୁ ଠକାମି ଫସେଇ ଦେଇପାରନ୍ତି, ଆପଣଙ୍କ ପାଖରୁ କିଛି ଅର୍ଥ ନେଇଯାଇପାରନ୍ତି। ସିଚୁଏସନ୍ କିଛି ଏପଟ ସେପଟ ହେଇଯିବ, କିଛି ବିଗିଡ଼ିଯିବ। କାରଣ ଆପଣଙ୍କର କୌଣସି ପେପରରେ ସିଗ୍ନେଚର, ଡକୁମେଣ୍ଟ ଏସବୁର ସମ୍ଭାବନା, ଆପଣଙ୍କର ପାସପୋର୍ଟ ହଜିଯିବା, ବିଦେଶରେ ଯଦି ଅଛନ୍ତି କିଛି ସମସ୍ୟା ଦେଖାଦେବ। ଖର୍ଚ୍ଚ କିଛି ରହିଛି। ସର୍ବସାଧାରଣ ଜାଗାରେ ଆପଣ କୌଣସି ବ୍ୟକ୍ତିକୁ ଆଜି ଅତି ସହଜରେ ବିଶ୍ୱାସ ବି ଜମା କରିବା କଥା ନୁହେଁ, କଲେ ହିଁ ଆଜି ଆପଣ ହଇରାଣରେ ପଡ଼ିଯିବେ। କାହାକୁ ଆଜି ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା, ତାଙ୍କୁ କୌଣସି ଆପଣଙ୍କର ତଥ୍ୟ ବତେଇବା, ଆପଣଙ୍କର କୌଣସି ଇମୋସନକୁ ସେ ଜାଣିବା, ଏମିତି ଦ୍ୱାରା ହିଁ ଆଜି ଆପଣଙ୍କୁ ସେ ହଇରାଣରେ ପକାଇ ଦେଇପାରନ୍ତି। ସତର୍କ ରହିବେ ଅପରିଚିତ ବ୍ୟକ୍ତିଙ୍କ ଠାରୁ। ଲେଟ୍ ନାଇଟ୍ରେ ଫେରିବେ ନାହିଁ। କୌଣସି ଅସାମାଜିକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆଜି ଆସନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଗୁଡ଼ ବା ଚିନି ବା ମିଶ୍ରି ଘରର ଦକ୍ଷିଣ ଦିଗରେ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ଯଦି ରିସର୍ଚ୍ଚ କିଛି କରୁଛନ୍ତି, ଯେଉଁ ବିଭାଗରେ ଆପଣ ଅଛନ୍ତି, ଯଦି ରିସର୍ଚ୍ଚ ଡିପାର୍ଟମେଣ୍ଟରେ ଅଛନ୍ତି, ଦିନ ଆପଣଙ୍କ ପାଇଁ ବେଶ ଭଲ ଅଛି। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଭଲ ଖାଦ୍ୟ, ଉପହାର, ସମ୍ମାନ, ପ୍ରତିଷ୍ଠା, ଅର୍ଥ, ସାମାଜିକ ପ୍ରତିଷ୍ଠା, ଆର୍ଥିକ ସ୍ଥିତି ସ୍ୱଚ୍ଛଳ, ଏସବୁର ଶୁଭ ସୂଚନା ରହିଛି। ବ୍ୟବସାୟ ବାଣିଜ୍ୟରେ ବହୁତ କିଛି ଉନ୍ନତି ରହିଛି। କର୍ମକ୍ଷେତ୍ରରେ ଯଦି ଆପଣ ସରକାରୀ କ୍ଷେତ୍ରରେ ଅଛନ୍ତି, ଆଜି ଆପଣଙ୍କର ସିନିୟର ଆଜି ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଭାଗ୍ୟର ଶୁଭ ପରିବର୍ତ୍ତନ ରହିଛି। ଧନ ଆପଣଙ୍କ ପାଖକୁ ଆସିବ। ସାମାଜିକ କାର୍ଯ୍ୟ ଯଦି କରୁଛନ୍ତି, ସୋସିଆଲ ୱାର୍କ, ସେଥିରେ ଆପଣଙ୍କ ପାଇଁ କିଛି ସଫଳତା ରହିଛି। ଯଦି ପ୍ରକୃତରେ ଆପଣ ସମାଜ ସେବା ପାଇଁ ଆପଣଙ୍କର ଇଚ୍ଛା ଥିଲା, କୌଣସି ଆମେ କେଉଁ ଜାଗାରୁ ଗୋଟେ ସାହାଯ୍ୟ ଆଣିବା, ତ ଆମେ ସେ ସାହାଯ୍ୟକୁ ଅନ୍ୟ କାର୍ଯ୍ୟରେ ଲଗେଇବା, ସେମିତି କିଛି ଆପଣଙ୍କୁ ଆଜି ମିଳିଯିବ। ଅନ୍ୟକୁ ସାହାଯ୍ୟ କରିବା ପାଇଁ ଆଜି ପ୍ରକୃତି ଆପଣଙ୍କୁ ନିହାତି ଭାବରେ କିଛି ସାହାଯ୍ୟ କରିବ, ପ୍ରକୃତି ଠାରୁ ହିଁ ଆପଣଙ୍କୁ ମିଳିବ। କିନ୍ତୁ ଆପଣଙ୍କର ମୁଣ୍ଡରେ କିଛି ଆଘାତ ଲାଗିପାରେ ଏବଂ ଆପଣଙ୍କର ବୈବାହିକ ଜୀବନରେ କୌଣସି ସନ୍ଦେହ ବା କଳି ଝଗଡ଼ା ବା ଆପଣଙ୍କର ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ଭିତରେ ଆପଣ ରହିପାରନ୍ତି, ବା ଆପଣଙ୍କର ପାର୍ଟନରଙ୍କର କୌଣସି ସ୍ୱାସ୍ଥ୍ୟ ହଉ, ତାଙ୍କର କଥାବାର୍ତ୍ତା, ଏମିତି କିଛି କଥାକୁ ନେଇ ଆପଣ ଟେନସନ୍ ଭିତରେ ଆଜି ରହିବେ। କୌଣସି ଗଲତ କାମ କିଛି ଷ୍ଟେପ୍ ନ ନେବାଟା ଠିକ୍ ରହିବ। ଯଦି ଆପଣଙ୍କର ବିଶେଷ ଭାବରେ ମାଛର ଚାଷ, ଡାଏରୀ ଫାର୍ମ, ଏସବୁ ଜିନିଷ ଯଦି ଆପଣଙ୍କର ଥିଲା, ଏଥିରେ କିଛି ଲସ୍ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ, ବିଶେଷ ଭାବରେ ବାପା ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଘର କାର୍ଯ୍ୟ ଯଦି ଅଧା ଥିଲା, ସେ କାର୍ଯ୍ୟ ପୁଣି ଥରେ ଆରମ୍ଭ କରିବା ପାଇଁ ଆପଣ ଚାହିଁବେ ବା ଘର କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ମାଙ୍କ ସହିତ କିଛି ମନୋମାଳିନ୍ୟ ଦେଖା ଦେଇପାରେ। ମାଙ୍କର କଥାକୁ ମାନିବା ବା ମାଙ୍କ ସହିତ କୌଣସି ଯୁକ୍ତିତର୍କ ନ କରିବାଟା ଠିକ୍ ରହିବ। ମାଙ୍କ କଥାକୁ ଆଜି ମାନିକି ଚଳିବାଟା ହିଁ ଠିକ୍ ରହିବ। ସ୍ୱାସ୍ଥ୍ୟ, ବହୁତ ବୟସ୍କ ବ୍ୟକ୍ତି କେହି ଆଜି ଆପଣଙ୍କୁ ଲାଗିବେ କି ସେ ଆପଣଙ୍କର ଶତ୍ରୁ। ଘର ଭିତରେ କୌଣସି ବୟସ୍କ ବ୍ୟକ୍ତିଙ୍କ ସହିତ, ନିଜର ପରିବାର ତାଙ୍କ କାହା ସହିତ ଆପଣଙ୍କର ପାଟିତୁଣ୍ଡ, କଳି ଝଗଡ଼ା ବା ଝଗଡ଼ା ଯେମିତି ସୃଷ୍ଟି ନ ହୁଏ, ସେ ପ୍ରତି ଧ୍ୟାନ ରଖିବେ। ବ୍ୟବସାୟରେ ବହୁତ ଉନ୍ନତି ଆସିବ। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ ଯଦି ଆପଣ ଅଛନ୍ତି, ଏ କଥାର କିଛି ଗୋଟେ ସାମ୍ନାକୁ ଆସିଯିବ, ପରିବାର ଭିତରେ ତାକୁ ନେଇ କଳହ ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ରହିଛି। ଯଦି ଆପଣ କୌଣସି ସିଭିଲ ସର୍ଭିସରେ ଅଛନ୍ତି, କାର୍ଯ୍ୟରେ କିଛି ଏପଟ ସେପଟ ହେଇଥିଲା ବା ତାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଅଶୋକ ପତ୍ରର ତୋରଣ ନିଜର ଘରର ସାମ୍ନାରେ ଟାଙ୍ଗନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି କମ୍ୟୁନିକେସନରେ କିଛି ପ୍ରୋବ୍ଲେମ୍ ରହିବ।
ସାହସ ତ ବହୁତ ଆସିବ କିଛି ନୂଆ ଷ୍ଟେପ୍ ନେଇ କିଛି କାର୍ଯ୍ୟ କରିବା ପାଇଁ, କିନ୍ତୁ ଅଚାନକ ଭାବରେ କିଛି ଗୋଟେ କାର୍ଯ୍ୟ କରିନେବେ, ପୁଣି ତାକୁ ନେଇ ବହୁତ ଭାବିବେ। ଭାଗ୍ୟର କିଛି ଶୁଭ ପରିବର୍ତ୍ତନ ମଧ୍ୟ ଦେଖାଦେବ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ସଂସ୍କାର ଜୀବନରେ ବହୁତ କିଛି ଦିନ ଦେଖିଛନ୍ତି, କିନ୍ତୁ ଆଜିର ଦିନ ଅଲଗା। ଯେଉଁ ଭୁଲ ଆପଣ କରିବେ ଆଜି ଏମିତି ଶିକ୍ଷା ଆପଣଙ୍କୁ ମିଳିବ, ଯେଉଁ ଭୁଲ ସାରା ଜୀବନ କେବେ କରିବେନି। ଏମିତି ଭୁଲ ହେବ ଆଉ ତାକୁ ନେଇକି ଆପଣ ସଂଶୋଧନ ମଧ୍ୟ କରିବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ଅଛି। ବିଶେଷ ଭାବରେ ହାୟର ଏଜୁକେସନ୍ ପାଇଁ ଯଦି ଆପଣଙ୍କର କିଛି ବାଧା ଥିଲା, ସେ ବାଧା ଆପଣଙ୍କର ଦୂର ହୋଇଯିବ। ନର୍ଭ ପ୍ରୋବ୍ଲେମ୍ କିଛି ଦେଖା ଦେଇପାରେ। ଆପଣଙ୍କର କୌଣସି ବିଜନେସ୍, ବିଶେଷ ଭାବରେ କ୍ରେଚ୍, ପ୍ଲେ ସ୍କୁଲ ଏସବୁର ଯଦି ଆପଣଙ୍କର ଥିଲା ବା ଛୋଟ ପିଲାମାନେ ବ୍ୟବହାର କରୁଥିବା କୌଣସି ଜିନିଷର ବ୍ୟବସାୟ ବାଣିଜ୍ୟ ଆପଣ କରୁଥିଲେ, ସେଥିରେ ସାମାନ୍ୟ କିଛି ଲସ୍ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 7, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଚନ୍ଦନ ଜଳରେ ପକାଇ ପିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି କଥା ବହୁତ ସୁନ୍ଦର ରହିବ। କାହାକୁ କେଉଁ ପ୍ରକାରର କଥା ଆଜି ଆପଣ ଠିକ୍ ଯାହାକୁ ଯେମିତି କଥା ଆଜି ସେମିତି କହିବେ। କଥାର ବାଣୀର ପରିବର୍ତ୍ତନ ଆସିବ, ବହୁତ ମିଠା ରହିବ, ବହୁତ କଡ଼କ ବି ରହିବ। ଆଜି ଅନେକ ଗୁଡ଼ିଏ ଉଦ୍ଭଟ ଚିନ୍ତା ମଧ୍ୟ ଆପଣଙ୍କ ମନ ଭିତରକୁ ଆସିବ, ଦ୍ୱନ୍ଦ୍ୱ କିଛି ପ୍ରକାଶ ପାଇବ। ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି, କିନ୍ତୁ ସ୍ଥାନ, ଘର, ଭୂମି, ଗାଡ଼ି, ଐତିହାସିକ ଜାଗା, ଆପଣଙ୍କର ମା, ଆପଣଙ୍କର ମନ ଭିତରର ଯେଉଁ ହୃଦୟ ଅଛି, ଏସବୁ ଜିନିଷ ଆଜି ବହୁତ କ୍ଲିଅର ରହିବ। ଏଇସବୁ ଜିନିଷ ଆଜି ଆପଣଙ୍କୁ ସଫଳତା ଦେବ। ଅନ୍ୟକୁ କ୍ଷମା କରିବାର ଗୁଣ, କର୍ମକ୍ଷେତ୍ରରେ ବହୁତ ଆଗକୁ ବଢ଼ିବା, ଯେଉଁଟାକି ସ୍ଥାନର ପରିବର୍ତ୍ତନ, ଶୁଭ ସ୍ଥାନ ଚଏସ୍ କରିବେ। ଯଦି ଆପଣ କୌଣସି ଜାଗା ନେଉଛନ୍ତି, ଘର ନେଉଛନ୍ତି, ଏସବୁ ଦିଗର ଶୁଭ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ସୁନସାନ ଜାଗାରେ କିଛି ମହୁ ରଖିଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ। ମକର ରାଶି, ଆଜି ଆପଣଙ୍କର ପାର୍ଟନର ଆପଣଙ୍କ କଥା ପୁରା ମାନିକି ଚଳିବେ। ବିଜନେସରେ ବହୁତ ଲାଭବାନ ରହିବେ। ପିଲାମାନଙ୍କର ପାଠପଢ଼ାରେ ମନ ଏତେଟା ଲାଗିବ ନାହିଁ। ପାଖ ପଡ଼ୋଶୀଙ୍କ ସହିତ ବ୍ୟବହାରରେ ପରିବର୍ତ୍ତନ ଆସିବ, ଅଶୁଭ ଶୁଭରେ ପରିଣତ ହେବ। ଭାତୃ ବିବାଦ ଦୂର ହେବ। ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। ଭୂମି, ଘର, ଗାଡ଼ିକୁ ନେଇ କିଛି ଟେନସନ୍ ଭିତରେ ରହିପାରନ୍ତି। ବ୍ୟବସାୟ ବାଣିଜ୍ୟରେ ତ ବହୁତ ଉନ୍ନତି ଅଛି, କିନ୍ତୁ ଆପଣଙ୍କର କୌଣସି କଷ୍ଟମର ସହିତ କିଛି ଝଗଡ଼ା ଦେଖାଦେଇପାରେ ଯଦି ଆପଣଙ୍କର ବିଜନେସ୍ ଅଛି। କୌଣସି ଅପରିଚିତ ବ୍ୟକ୍ତି ଆଜି ଆପଣଙ୍କ ସହିତ ବହୁ ଝଗଡ଼ା ବା କଳି ଆଡ଼କୁ ଯାଇପାରନ୍ତି। ତେଣୁ ଅପରିଚିତ ବ୍ୟକ୍ତିଙ୍କ ସହିତ କିଛି ଝଗଡ଼ା ବା କିଛି ସିଚୁଏସନ୍ ଯେମିତି ଖରାପ ନ ହୁଏ, ସେଥିପ୍ରତି ଧ୍ୟାନ ରଖିବା ନିହାତି ଜରୁରୀ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 7, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଲାଲ ମନ୍ଦାର ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚ ଆଜି ବହୁତ ଅଛି, ଅନ୍ନେସେସରି ଖର୍ଚ୍ଚ। ଯେଉଁ ଜିନିଷ ଆପଣଙ୍କର ଆବଶ୍ୟକ ନାହିଁ ସେଇ ଜିନିଷ ଉପରେ ବେଶୀ ଫୋକସ୍ କରିବେ, ପରେ ଭାବିଲେ ଆଉ କିଛି ରହିବନି। ତେଣୁ ଯାହା ଆବଶ୍ୟକ ଖର୍ଚ୍ଚ ତ ଅର୍ଥ ତ ଆସିଛି ନା ଖର୍ଚ୍ଚ ହେବା ପାଇଁ, କିନ୍ତୁ ଯେଉଁଟା ଆବଶ୍ୟକ ସେଇଟା, ଯେଉଁଟା ନାହିଁ ସେଟା ଉପରେ କରନ୍ତୁ ନାହିଁ, ତା ପ୍ରତି ଆପଣ ନିଜେ ଧ୍ୟାନ ରଖିବା ଜରୁରୀ। କଥା ସାମ୍ନା ବ୍ୟକ୍ତିକି କହୁଛନ୍ତି ତାହା ଠିକ୍ ରହିବ, ବହୁତ ସୁନ୍ଦର ପ୍ରଶଂସା ମିଳିବ। ଫୋନରେ ଝଗଡ଼ା ହେଇପାରେ, ତେଣୁ ଫୋନରେ ଯାହା ସହିତ କଥା ହେବେ ଆଜି ଦେଖି ଚାହିଁ କଥା ହେବେ। ଆପଣଙ୍କ କଥାକୁ କିଏ କପି କରିନେବେ, ଆପଣଙ୍କ କଥାକୁ କିଏ ରେକର୍ଡ଼ିଂ କରିନେବେ, ଏସବୁ କିଛି ଆପଣଙ୍କର ଆସିପାରେ। ଏମିତି କିଛି ସିଚୁଏସନ୍ ଆପଣଙ୍କର ଦେଖାଦେବ ଯାହା ଆପଣଙ୍କର ଫୋନ୍ ମାଧ୍ୟମରେ ହିଁ କଷ୍ଟଟା ଆସିବ। କେହି ଆପଣଙ୍କର ବ୍ୟକ୍ତି ଶୁଭଚିନ୍ତକ ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ। ଆପଣଙ୍କର ଏଜୁକେସନ୍, ଆପଣଙ୍କର କର୍ମ, ଆପଣଙ୍କର ବିଜନେସ୍, ଆପଣଙ୍କର ରିଲେସନ୍ ସବୁ ଉପରେ କେହି ବ୍ୟକ୍ତି ଏମିତି ଆସିବେ ଯିଏ ଆପଣଙ୍କ ଲାଇଫରେ, ଯିଏ ଆପଣଙ୍କୁ ବହୁତ ସାହାଯ୍ୟ ମଧ୍ୟ କରିବେ। ଅନେକ ମନର ବ୍ୟଥା ଦୁଃଖକୁ ତାଙ୍କ ଆଗରେ ପ୍ରକାଶ କରି ମନ ହାଲକା ହେବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଶିକ୍ଷା କ୍ଷେତ୍ର ମଧ୍ୟ ସମାନ ରହିବ, ଠିକ୍ ରହିବ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 7, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ସନ୍ତାନଙ୍କ ଠାରୁ ବହୁତ ଖୁସି ମିଳିବ। ସନ୍ତାନମାନଙ୍କର କାର୍ଯ୍ୟ କାର୍ଯ୍ୟ ଦକ୍ଷତା, କୌଣସି ନୂତନ କର୍ମପ୍ରାପ୍ତି, ଏସବୁ ଏମିତି କିଛି ହେବ ଯେଉଁଟାକି ସେଇ ଖୁସି ହିଁ ଆପଣ, ସେଇ ସନ୍ତାନମାନଙ୍କର କାର୍ଯ୍ୟ ହିଁ ଆପଣଙ୍କୁ ଖୁସି ଦେବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି। ନୂତନ କାର୍ଯ୍ୟ କିଛି ଆରମ୍ଭ କରିପାରନ୍ତି। ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ। ଶିକ୍ଷା ପ୍ରଫେସନରେ ଯଦି ଅଛନ୍ତି, ଆପଣଙ୍କ ପାଇଁ ବେଶ ଭଲ ଅଛି। କୌଣସି ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ, ଡାଉଟ୍ କ୍ଲିଅର ହେବ। ବୈବାହିକ ଜୀବନରେ ମଧୁରତା ଫେରିବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ। ଅନେକ ସ୍ୱପ୍ନ ସାକାର ହେବ। ଖୁସି ବହୁତ ଆସିବ ମନ ଭିତରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 85% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି କେହି ଆପଣଙ୍କର ଗୁରୁଙ୍କୁ ଆପଣ ପାଖରେ ନଥିଲେ ବି ଫୋନ୍ ଦ୍ୱାରା କଥା ହେଇ ଆଶୀର୍ବାଦ ନିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।